ନମସ୍କାର, ଆଜି ମୁଁ ବହୁତ ହିଁ ସିମ୍ପଲ୍ ବିନା ମସଲାରେ ଏମିତି ଆଳୁ, ବାଇଗଣ, ସଜନା ଛୁଇଁ, ବଢ଼ିର ତରକାରୀ ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ ଏମିତି ତରକାରୀ କରିକି ଗରମ ଭାତ ସାଙ୍ଗରେ ଖାଇବା ପାଇଁ। କମ୍ ସମୟରେ ଆଉ ସହଜରେ ଏଇ ତରକାରୀଟି ରେଡ଼ି ହେଇଯାଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ସିମ୍ପଲ୍ ତରକାରୀ ରେସିପି। ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଥିପାଇଁ ପ୍ରଥମେ ମୁଁ ବାଇଗଣକୁ ଏମିତି ସରୁ ସରୁ କରିକି କାଟି ଦେଇଛି, ଆକୁ ଏମିତି ପାଣିରେ ରଖିଛି। ଆଳୁ ମଧ୍ୟ ଏମିତି ସରୁ ସରୁ କରିକି କାଟି ଦେଇଛି। ଏଠି ମୁଁ ଦୁଇଟି ବାଇଗଣ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ତକର ଚୋପା ସବୁ ଛଡ଼େଇ ଦେଇଛି। ତାପରେ ଏଠି ସଜନା ଛୁଇଁକି ମଧ୍ୟ କାଟିକି ଧୋଇକି ରଖିଦେଇଛି ଆଉ କିଛି ବଢ଼ି ନେଇଯାଇଛି। ତ ଏସବୁକୁ ନେଇକି ଆଜିର ସିମ୍ପଲ୍ ତରକାରୀଟି ରେଡ଼ି କରିଦେବା। ତ ଏଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। କରେଇରେ ସୋରିଷ ତେଲ ଦେଇଦେବି। ତ ତେଲ ଏଠି ମୁଁ 2ରୁ 3 ଚାମଚ ଦେଇଦେଇଛି। ତ ତେଲ ତାତିଗଲା ପରେ ଏଥିରେ ବଢ଼ିକୁ ଦେଇଦେବି। ତେଲ ତାତିଗଲା ପରେ ସଙ୍ଗେ ସଙ୍ଗେ ମୁଁ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ତାପରେ ବଢ଼ି ତକ ଏଥିରେ ଦେଇଦେଇଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି। ତ ବଢ଼ି ତ ସଙ୍ଗେ ସଙ୍ଗେ ଏମିତି ଫ୍ରାଏ ହେଇଯାଇଥାଏ। ଯେଉଁ ସାଇଡ଼୍ରେ ଟିକେ କଞ୍ଚା ଲାଗୁଛି, ତ ସେଇ ସାଇଡ଼୍କୁ ଏମିତି ହାତରେ ଟିକେ ଓଲଟେଇ ଦେଉଛି। ଏଠି ବଢ଼ି ତକ ତେଲ ସବୁ ଟାଣି ନେଇଛି, ତ ସେଥିପାଇଁ ଆଉ ଗୋଟେ ଚାମଚ ତେଲ ଦେଇଦେବି। ତେଲ ଦେଇକି ଆରପଟ ସାଇଡ଼୍ରୁ ଏମିତି ଓଲଟେଇ ଦେଉଛି। ତ ବଢ଼ି ଏମିତି ଦୁଇ ସାଇଡ଼୍ରୁ ହାଲକା ଲାଲ ହେଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ଏମିତି ଅଳ୍ପ ତେଲ ଦେଇକି ବଢ଼ିକି ଫ୍ରାଏ କରିବା ଦ୍ୱାରା, ତରକାରୀରେ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ବଢ଼ିଟି ଖାଇବା ପାଇଁ। ତ ହାତରେ ଓଲଟେଇ ଓଲଟେଇ ଦୁଇ ସାଇଡ଼୍ରୁ ଏମିତି ଲାଲ କରିଦେଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ଏତିକି ହିଁ ଲାଲ ହେଇଥିବ, ବଢ଼ିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ବେଶୀ ଆକୁ ଏମିତି କଡ଼କଡ଼ା କରିକି ଲାଲ କରିବେ ନାହିଁ। ତାପରେ ଏଥିରେ ମୁଁ ପାଣି ଅଧିକ ଦେଇଦେଉଛି। ତ 2ରୁ 2.5 ଗ୍ଲାସ୍ ପାଣି ଦେଇଦେଇଛି। କଭର୍ କରିକି ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ ପାଣିଟି ଫୁଟିଗଲା ପରେ ତାପରେ ଏଥିରେ ମୁଁ ବାଇଗଣକୁ ଦେଇଦେଉଛି ଆଉ ଆଳୁକୁ ଦେଇଦେଉଛି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆକୁ କଭର୍ କରିକି ଅଳ୍ପ ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ଅଳ୍ପ ଟିକେ ଫୁଟିଗଲା ପରେ ଏଥିରେ ସଜନା ଛୁଇଁକୁ ଦେବି। ତରକାରୀଟି ଫୁଟିବ, ତ ସେଇ ଅନୁସାରେ ମୁଁ ପାଣି ଦେଇଦେଇଛି। ସଜନା ଛୁଇଁଟି ଗୋଟି ଗୋଟି ହେଇକରି ରହିବ, ତ ସେଥିପାଇଁ ବାଇଗଣ ଆଉ ଆଳୁ ଅଳ୍ପ ଟିକେ ସିଝିଗଲା ପରେ ହିଁ ଏଥିରେ ୟାକୁ ଦେଇଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଉଛି। ଏଇ ସିମ୍ପଲ୍ ତରକାରୀରେ ମୁଁ କିଛି ବି ବଟା ମସଲା ଦେଉନାହିଁ, ତ ସେଥିପାଇଁ ରସୁଣ କୋଲା ଆଉ ପିଆଜକୁ ଏମିତି ଅଳ୍ପ କାଟିକି ରଖିଦେଇଛି। ଆକୁ ଏମିତି ଛେଚି ଦେଉଛି। ଆକୁ ଛେଚି କରି ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ତ ଆକୁ ଏମିତି ଛେଚି ଦେଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ତାପରେ ଏପଟେ ଆଳୁ, ବାଇଗଣ, ଛୁଇଁ ସବୁ ସିଝିଗଲାଣି। କଭରଟିକୁ ମୁଁ ଖୋଲି ଦେଉଛି। ମଝିରେ ଏଥିରେ ମୁଁ ଥରେ ଗୋଳେଇ ଦେଇଥିଲି। ତରକାରୀଟି ହାଲକା ଟିକେ ଖଟା ହେଇ ଖାଇବା ପାଇଁ ଭଲ ଲାଗିବା ପାଇଁ ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛି, ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଟମାଟରଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ, ତ ସେଥିପାଇଁ ଲାଷ୍ଟରେ ଟମାଟରକୁ ଏମିତି ଦେଇଦେଇଛି। ତ ଏଠି ଆଳୁ, ବାଇଗଣ, ଛୁଇଁ ସବୁ ସିଝି ଯାଇଛି, ଟମାଟର ମଧ୍ୟ ସିଝି ଯାଇଛି। ତାପରେ ଏଥିରେ ମୁଁ ବଢ଼ିକୁ ଦେଇଦେଉଛି। ତ ତରକାରୀ ସବୁ ସିଝି ସାରିଲା ପରେ ବଢ଼ିକୁ ଏମିତି ଦେବା ଦ୍ୱାରା ବଢ଼ିଟି ଗୋଟି ଗୋଟି ହେଇକରି ରହିବ। ବଢ଼ି ତକ ଦେଇସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ତାପରେ ଏହାର କଭରଟିକୁ ଖୋଲି ଦେଇଛି। ତ ବଢ଼ି ତକ ଏମିତି ଫୁଲି ଯାଇଛି। ବଢ଼ି ତକ ଏମିତି ଫୁଲି ଯାଇଛି, ଟମାଟର, ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ କରେଇକୁ ଧୋଇକରି ବସାଇ ଦେଇଛି। ଏଥିରେ 2ରୁ 3 ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଦେଇଦେଇଛି। ତାପରେ ଛେଚିକି ରଖିଥିବା ରସୁଣ ଆଉ ପିଆଜକୁ ଏଥିରେ ଦେଇଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ପିଆଜ ରସୁଣକୁ ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଏଠି ପିଆଜ ରସୁଣଟି ହାଲକା ମଉଳି ଗଲାଣି ଆଉ ଲାଲ ମଧ୍ୟ ହେଇ ଆସିଲାଣି। ତ ଏଥିରେ ତ କିଛି ମସଲା ଦିଆଯିବ ନାହିଁ, ତ ସେଥିପାଇଁ ମୁଁ ଟିକେ ତରକାରୀର କଲର୍ଟି ଲାଲ ଦେଖାଯିବା ପାଇଁ ଅଳ୍ପ ଟିକେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ କଞ୍ଚା ଜିରା ଗୁଣ୍ଡ ଏମିତି ଦେଇଦେଇଛି। ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏମିତି ଅଳ୍ପ ଟିକେ ଟିକେ ଦେଇଦେଇଛି, ଅଧା ଚାମଚରୁ କମ୍ କମ୍ ଅଛି। ଆକୁ ଏମିତି ଚଲେଇ ଦେଉଛି। ତାପରେ ସିଝେଇକି ରଖିଥିବା ପରିବା ବଢ଼ି ତକ ଏମିତି ଢାଳି ଦେଉଛି। ତ ଝୋଳ ଆପଣ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଆପଣ ଏଠି ଝୋଳ ରଖିପାରିବେ। ତ ଆକୁ ଏମିତି କଭର୍ କରିଦେଉଛି। କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। ଗୋଟେ ମିନିଟ୍ ଫୁଟିଗଲା ପରେ ୟାର କଭରଟିକୁ ଏମିତି ଖୋଲି ଦେଉଛି। ତ ତରକାରୀଟି ମୋର ରେଡ଼ି ହେଇଯାଇଛି। ୟା ଦେହରେ ମୁଁ କିଛି ବି ମସଲା ଆଉ ଦେବି ନାହିଁ। ବାସ୍, ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ଗୋଟେ ଚାମଚ ଦେଇଦେବି ଆଉ ତାପରେ ଏଥିରେ ଧନିଆ ପତ୍ରକୁ ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେବି।
ତ ସାଧା ସିମ୍ପଲ୍ ତରକାରୀଟି ମୋର ରେଡ଼ି ହେଇଯାଇଛି। ତ ଏମିତି ବିନା ମସଲାରେ ତରକାରୀ ଆପଣ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।